ନମସ୍କାର, ରାଜ୍ୟ ଖବରକୁ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି। ଗ୍ରୀଷ୍ମ ପ୍ରବାହ ରକ୍ଷା ପାଇବା ପାଇଁ ବିଭିନ୍ନ ସରକାରୀ ଏବଂ ବେସରକାରୀ ସଂଗଠନମାନେ ଲୋକଙ୍କୁ ସଚେତନ କରାଇଥିବା ବେଳେ ଅନେକ ସ୍ଥାନରେ ଜଳଛତ୍ରର ବ୍ୟବସ୍ଥା କରାଯାଉଛି। ସେହିଭଳି ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ପୋଲିସ ଦ୍ୱାରା ମଧ୍ୟ ଏକ ଜଳଛତ୍ର ଖୋଲାଯାଇ ପଥିକମାନଙ୍କ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଆଜି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଛକଠାରେ ବିରଞ୍ଚି ନାରାୟଣ ଦେହୁରୀ ଜଳଛତ୍ରକୁ ଉଦ୍ଘାଟନ କରି ପ୍ରଚଣ୍ଡ ରୌଦ୍ରତାପରେ ଯାତାୟାତ କରୁଥିବା ପଥିକମାନଙ୍କୁ ପାଣି ସହ ସରବତ ଦେବାର ବ୍ୟବସ୍ଥା କରିଛନ୍ତି। ଏହି ଅବସରରେ ଖଡ଼ିଆଳ ଥାନା ଭାରପ୍ରାପ୍ତ ଅଧିକାରୀ କୈଳାସ ଚନ୍ଦ୍ର ସେଠୀଙ୍କ ସମେତ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରାଇବା ସହ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା କରିଥିଲେ। ନୂଆପଡ଼ାରୁ ମୁଜାଫିର ଖାଁଙ୍କ ସହ ଚନ୍ଦ୍ରଶେଖର ମାଝୀଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ହାତୀବନ୍ଧା ପଞ୍ଚାୟତ ଅନ୍ତର୍ଗତ ଚାହାରପାଲି ଗାଁରେ ଦେଖିବାକୁ ମିଳିଛି ପାନୀୟ ଜଳ ସଙ୍କଟ। ଗାଁ ଲୋକଙ୍କ ଅଭିଯୋଗ ଯେ ଗାଁରେ 5ଟି ନଳକୂପ ଥିଲେ ବି 3ଟି ଅଚଳ ଅବସ୍ଥାରେ। ଗାଁ ଲୋକେ ଯେତେ ଗୁହାରି କଲେ ବି ସରପଞ୍ଚ କି ନଳକୂପ ମରାମତି କରିବା ସରକାରୀ କର୍ମଚାରୀ ଗାଁ ଲୋକଙ୍କ କଥା ଶୁଣୁନାହାନ୍ତି। ଫଳରେ 2 କିଲୋମିଟର ଦୂରକୁ ପାଣି ପାଇଁ ଲୋକେ ଯାଉଛନ୍ତି, କିନ୍ତୁ ସେଥିରେ ପାଣି ପ୍ରଚୁର ପରିମାଣରେ ନଥିବାରୁ ଅଧଘଣ୍ଟା ନଳକୂପ ମାରିଲେ ହିଁ ପାଣି ମିଳିଥାଏ। ଯଦି ଆଗାମୀ 3 ଦିନ ମଧ୍ୟରେ ନଳକୂପ ମରାମତି ନ କଲେ ଗାଁ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ମୁଜାଫର ଖାଁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ନବରଙ୍ଗପୁର ଜିଲ୍ଲା ପରସବେଡ଼ା ଗାଁରେ ଘଟିଯାଇଛି ଏକ ଜଘନ୍ୟ ହତ୍ୟାକାଣ୍ଡ। ମୃତକ ଜଣକ ହେଉଛନ୍ତି ସାନୁ ଭାତ୍ରା। ଅଗଣାରେ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କୁ ଟାଙ୍ଗିଆରେ ହାଣି ହତ୍ୟା କରିଛି। କିଏ ଏବଂ କାହିଁକି ଏଭଳି ହତ୍ୟାକାଣ୍ଡ ଘଟାଇଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଘଟଣାସ୍ଥଳରେ ପୋଲିସ ସହ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଚଳାଇଛି। ନବରଙ୍ଗପୁରରୁ ବିକାଶ ସୁଅରଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ସବଡିଭିଜନ ଅନ୍ତର୍ଗତ ବେହେରାଗୁଡ଼ା ଗ୍ରାମରେ ଆଜି ସାମ୍ବିଧାନିକ ଭାରତର ରାଷ୍ଟ୍ରପିତା, ପ୍ରଥମ ଆଇନ ମନ୍ତ୍ରୀ, ମହାନ ଶିକ୍ଷାବିତ୍, ବହୁଜନ ସମାଜର ତ୍ରାଣକର୍ତ୍ତା, ଭାରତରତ୍ନ, ବିଶ୍ୱରତ୍ନ, ବୋଧିସତ୍ତ୍ୱ, ଓବିସି ସମାଜର ପ୍ରତିଷ୍ଠାତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ଜନ୍ମଦିବସ ପାଳନ କରାଯାଇଥିଲା। ସେଠାରେ ବାବା ସାହେବ ଆମ୍ବେଦକରଙ୍କ ଫଟୋଚିତ୍ରରେ ପ୍ରଥମେ ମାଲ୍ୟାର୍ପଣ କରାଯାଇ ଭଗବାନ ବୁଦ୍ଧଙ୍କ ତ୍ରିସଙ୍ଗ ଗାନ କରାଯାଇ ଉକ୍ତ ସଭାକୁ ଆଗକୁ ନିଆଯାଇଥିଲା। ଉକ୍ତ ସଭାରେ ଶିକ୍ଷାବିତ୍ ଅଭିମନ୍ୟୁ ନାୟକ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ବକ୍ତା ଭାବେ ଯୁଗେଶ୍ୱର ସାଗର ନିଜର ବକ୍ତାରେ ବାବା ସାହେବ ଆମ୍ବେଦକରଙ୍କ ବହୁ ଜନସମାଜ ପାଇଁ ତଥା ଏସ୍ସି, ଏସ୍ଟି, ଓବିସି ସମାଜ ପାଇଁ ତାଙ୍କର କ'ଣ ଅବଦାନ ଥିଲା, ସେ ବିଷୟରେ ଦର୍ଶକଙ୍କୁ ବହୁତ ସୁନ୍ଦର ଭାବରେ ବୁଝାଇଥିଲେ। ମୁଖ୍ୟ ଅତିଥି ଭାବେ ସତ୍ୟବାନ ନାୟକ, ସମ୍ମାନିତ ଅତିଥି ଭାବେ ସାମନ୍ତ ଦୁର୍ଗା, ରାମ ସେନାପତି, ମୁନିଆ ସିପିକା, ଚକ୍ର ପ୍ରଧାନ, ବଙ୍କିମ ସାଗର ଯୋଗ ଦେଇଥିବା ବେଳେ ଟଙ୍କଧର ତାଣ୍ଡି ମଞ୍ଚ ପରିଚାଳନା କରିଥିଲେ ଏବଂ ଶେଷରେ ବିନୋଦ ପାଣିଗ୍ରାହୀ ଖୁବ୍ ସୁନ୍ଦର ଭାବେ ଧନ୍ୟବାଦ ଅର୍ପଣ କରିଥିବା ବେଳେ ଢଗ ନାୟକ, ଧନଞ୍ଜୟ ଦୀପ, ପିଣ୍ଟୁ ସେଠୀ, ଲକ୍ଷ୍ମୀଧର ସାଗର, ଅଶେଶ୍ୱର ଦୁର୍ଗା ଯୋଗଦାନ କରିଥିବା ବେଳେ ହିତେଶ ମଙ୍ଗରାଜ, କ୍ଷୀରସିନ୍ଧୁ ମେହେର ଓ ତାଙ୍କର ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏମ୍ ରାମପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା। ରାଜ୍ୟ ଖବରକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଗାମୀ ଖବରରେ। ନମସ୍କାର।